5ଟାରେ ମୋ ପାଖରେ ଗୋଟେ ଫୋନ୍ ପହଞ୍ଚିଲା, ଟାଙ୍ଗୀ ଥାନାରୁ ଗୋଟେ ଫୋନ୍ ଯାଇ ପହଞ୍ଚିଲା ଯେ ଆପଣଙ୍କ ପୁଅ ଥାନାରେ ଅଛନ୍ତି ବୋଲି। ମୁଁ ମ୍ୟାଡ଼ାମକୁ କହିକି ଥାନାରେ ଆସି ପହଞ୍ଚିଲା ପରେ ଦେଖିଲି ପୁଅ, ସାନ ପୁଅ ମୋର ଥାନାରେ ବସିଛି। ପଚାରିଲାରୁ ଆସିକି ସେ ମ୍ୟାଡ଼ାମକୁ ପଚାରିବାରୁ ମ୍ୟାଡ଼ାମ କହିଲେ ତାଙ୍କୁ ବସିଛନ୍ତି। ମୁଁ ପୁଅକୁ ପଚାରିଲି, ମ୍ୟାଡ଼ାମକୁ ବି ପଚାରିଲି। ପୁଅ ଯାହା କହିଲା ଯେ ମୋ ବଡ଼ ପୁଅ ହେଉଛି ଜଣେ ସାମ୍ବାଦିକ, ସେ ସାମ୍ବାଦିକତା କରେ, ଆଉ ତା ଉପରେ ରାଗ ରଖିକିରି ସେ ସାନ ପୁଅକୁ ଉଠେଇ ଆଣିଛନ୍ତି। ଟାଙ୍ଗୀ ଥାନା ଅଧିକାରୀ ଯେ ଶିବ ପ୍ରସାଦ ଭଦ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ କିଛିଟା ନ୍ୟୁଜ୍ କରିଥିଲେ। ତା ଉପରେ ରାଗ ରଖିକିରି ସେ ସାନ ପୁଅକୁ ଉଠେଇ ଆଣି ଜବରଦସ୍ତ କହୁଛନ୍ତି ଯେ ଇଏ ଚୋରି କରିଛି ଆଉ ତା ନାଁରେ ଆମେ ଭିଡ଼ିଓ ଭାଇରାଲ କରିବୁ। ମୋ ପ୍ରେଜେଣ୍ଟରେ, ମୋ ଆଖି ସାମ୍ନାରେ ମୁଁ ଦେଖିଲି ଯେ ଷ୍ଟାଫ୍ ଜଣେ କହୁଛନ୍ତି ଯେ ସାର୍ କହିଲେ ଆପଣ ତେଲ ଆଣନ୍ତୁ, ଆମେ ଭିଡ଼ିଓ ଭାଇରାଲ କରିବୁ। ଏହା ଶୁଣିକିରି ମୁଁ ଯେତେବେଳେ ସେଠି ତେଲ ସେମାନେ ଆଣିକି କଲେକ୍ସନ କରି ରଖୁଥିଲେ, ମୁଁ ଭିଡ଼ିଓ କରିବା ଭିତରେ ତାଙ୍କ ଷ୍ଟାଫ୍ ଜଣେ ଆସିକିରି ମୋ ହାତରୁ ଫୋନ୍ ଛଡ଼େଇ ନେଇ ମୋତେ ବହୁତ କଥା ଗାଳିଗୁଲଜ କଲେ। କୋଉ ବିଜେପି ସରକାର, କୋଉ ମୋହନ ମାଝୀ ଆସିକି ତମ ପିଠିରେ ପଡ଼ିବ, କାହାକୁ ତମେ ଡାକିକି ଆଣିକି ଏଠି ରାଜନୀତି ଦେଖେଇବ, ଆମେ ଟିକେ ଦେଖିବୁ।